ବେସରକାରୀ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୋଧରେ ଅଭିଯୋଗ। ଦୁଇ ଗୁଣା ଟଙ୍କା ନେଇ ରୋଗୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ। ରୋଗୀଙ୍କୁ ଦୂର ସ୍ଥାନକୁ ନେବାକୁ ହେଲେ ସେମାନେ ମନ ଇଚ୍ଛା ଦାମ ନେଉଛନ୍ତି। ଟଙ୍କା ଲୋଭରେ ମାନବିକତାକୁ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର ଭୁଲି ଯାଉଥିବା ଅଭିଯୋଗ ହୋଇଛି। 16 ତାରିଖ ରବିବାର ଦିନ ବରୁଣେଇ ରଜପର୍ବ ମହୋତ୍ସବ ଦେଖି ଘରକୁ ଫେରୁଥିବା ବେଳେ ଜଣେ ମହିଳା ଦୁର୍ଘଟଣାର ଶିକାର ହୋଇଥିଲେ। ପରେ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ପଠାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଖରାପ ଥିବାରୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ଜଣେ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର ପହଞ୍ଚି ହାଇଟେକ୍ ମେଡିକାଲ ନେବା ପାଇଁ ରାଜି ହୋଇଥିଲେ। ହେଲେ ସେ ରୋଗୀଙ୍କ ସମ୍ପର୍କୀୟଠାରୁ 2000 ବଦଳରେ 4000 ଟଙ୍କା ନେଇଥିଲେ। ଦୁର୍ବଳତାର ସୁଯୋଗ ନେଇ ସେ ଅଧିକ ଟଙ୍କା ନେଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସେହିପରି ଘରୋଇ ଆମ୍ବୁଲାନ୍ସ ସଂଘର ସଭାପତିଙ୍କୁ ପଚାରିବାରୁ ରୋଗୀଙ୍କ ସହ ଉତ୍ତମ ବ୍ୟବହାର କରାଯାଉଛି ଏବଂ କାହାରିକୁ କେବେ ବାଧ୍ୟ କରାଯାଇନି ବୋଲି ସେ କହିଛନ୍ତି। ସଂଘ ତରଫରୁ ଧାର୍ଯ୍ୟ ଦର ଅନୁସାରେ ଭଡ଼ା ରଖାଯାଉଛି ବୋଲି ସେ କହିଛନ୍ତି। ସେପଟେ ସିଡିଏମ୍ଓଙ୍କୁ ପଚାରିବାରୁ ଏହି ଘଟଣା ବାବଦରେ ପୋଲିସ ଓ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରୋଗୀଙ୍କୁ ଯଦି ଘରୋଇ ଆମ୍ବୁଲାନ୍ସ ଶୋଷଣ କରିବେ ତେବେ କେମିତି ହେବ? ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ମୁଁ ପ୍ରାୟ ବହୁତ ଲୋକଙ୍କ ସାଥିରେ ହସ୍ପିଟାଲକୁ ଆସେ ଆଉ ବହୁତ ଲୋକଙ୍କୁ ବି ସହଯୋଗ କରେ। ଆମର ଯେଉଁ ସରକାରୀ ହସ୍ପିଟାଲ ଯେଉଁ ଲୋକ ଆସନ୍ତି, ବହୁତ କମ୍ ଧନୀ ଲୋକ ଆସନ୍ତି, ସେ ଗରିବ ଗୁରୁବା ଲୋକ ସବୁ ଆସନ୍ତି। ଗରିବ ଗୁରୁବା ଲୋକ, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର କେଉଁ ରୋଗ ହେଲା, କାହାର ଡାଇବେଟିସ୍ ଅଛି କି କାହାର ମାନେ କିଡ଼ନୀ ଖରାପ ହେଇଛି କି କାହାର ଲିଭର ଖରାପ ହେଇଛି, ଯେକୌଣସି କି ଜ୍ୱରରେ କି ପୀଡ଼ିତ ଅଛି, ସମସ୍ତେ ଏଠି ଆସନ୍ତି। କି କାହାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା, ବହୁତ ଲୋକ ଏଇ ସରକାରୀ ମେଡ଼ିକାଲକୁ ଆସନ୍ତି। ସରକାରୀ ମେଡ଼ିକାଲ ଆସିବା ସତ୍ତ୍ୱେ ଯେଉଁ ଆମ୍ବୁଲାନ୍ସ ଆମକୁ ଦରକାର ପଡ଼େ, ବେଶୀ ପ୍ରାଇଭେଟ୍ ଆମ୍ବୁଲାନ୍ସ ଏଠି ମିଳେ। ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ତ ମିଳିବା ବହୁତ କଷ୍ଟ, ବହୁତ କମ୍ ସଂଖ୍ୟାରେ ମିଳେ। ଆଉ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ମିଳେ, ସେମାନେ ମାନେ ଆମ ପାଖରେ ଭାଇ 500 ଟଙ୍କା ନଥିବ ରୋଗୀ ଟ୍ରିଟମେଣ୍ଟ କରିବାକୁ, ସେମାନେ କହିବେ ଭାଇ 3-4 କିଲୋମିଟର, 5 କିଲୋମିଟର ପାଇଁ କହିବେ 5000 ଦିଅ, 6000 ଦିଅ। ଭୁବନେଶ୍ୱରରୁ କହିବେ 6000 ଦିଅ, ଏଇ ଲୋକାଲ୍ ଏରିଆ କହିବେ 4000, 3000 ଦିଅ, ନଚେତ ଆମେ ନେବୁନି। ଆମେ ଗରିବ ଧରଣର ଲୋକ ବହୁତ ହନ୍ତସନ୍ତ ହେଉଛୁ ୟା ପାଇଁ।
ପ୍ରାଇଭେଟ୍ ଆମ୍ବୁଲାନ୍ସ ତ ଆମ କର୍ତ୍ତୃତ୍ୱରେ ନାହିଁ, ଆମ କ୍ୟାମ୍ପସ୍ ଭିତରେ ନାହିଁ, ସେଟା ବାହାରେ ସେମାନେ ରଖିଛନ୍ତି, ଗାଡ଼ି ଗୁଡ଼ା ରଖୁଛନ୍ତି। ଆମେ ଏ ବିଷୟରେ କଲେକ୍ଟରଙ୍କ ସାଙ୍ଗେ କଥା ହେବୁ ଆଉ ପୋଲିସକୁ ବି ଇନଫର୍ମେସନ୍ ଦେବୁ। ସେମାନେ ତାଙ୍କର କିଛି ରେଟ୍ ଗୋଟେ ଫିକ୍ସ କରନ୍ତୁ, ଯେଉଁଥିରେ ଲୋକମାନେ ହଇରାଣ ନ ହେବେ ସେଟା।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।